ପ୍ରତ୍ୟେକ ଦିନ ରାବଣ ତା ପୁଷ୍ପକ ବିମାନରେ ପ୍ରତ୍ୟେକ ଦିନ ଏଇ ଲିଙ୍ଗରାଜକୁ ଆସିଥାଏ ଏବଂ ଲିଙ୍ଗରାଜ ଭୂମିରେ ତା ପୁଷ୍ପକ ବିମାନକୁ ଓହ୍ଲେଇକି ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଥାଏ। ଏଇଟା ପ୍ରତ୍ୟେକ ଦିନ ଚାଲିଥାଏ। କେଉଁ ପର୍ଯ୍ୟନ୍ତ ନା ଯେଉଁ ପର୍ଯ୍ୟନ୍ତ ରାବଣ ବଞ୍ଚିଥିଲା। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁର୍ମୁଖୀୟ ମାମୃତାତ।
କେତେ ସମୟ ଲାଗିଲା ଦର୍ଶନ ପାଇଁ? ବର୍ତ୍ତମାନ ଆସିଛନ୍ତି, ଭିଡ଼ ପ୍ରବଳ ରହିଛି, ଧାଡ଼ି କଥା କୁହନ୍ତୁ।
ଦେଖନ୍ତୁ, ଆଜି ହେଉଛି ଦେବଦେବ ମହାଦେବଙ୍କର ପବିତ୍ର ମହାଶିବରାତ୍ରି ଯାତ୍ରା। ଏହାକୁ ମଧ୍ୟ ଆମ ଓଡ଼ିଶାରେ ଆଖପାଖରେ କୁହାଯାଏ ଜାଗର ଯାତ୍ରା। ତେବେ ମହାପ୍ରଭୁଙ୍କ ନାଁରେ ବା ମହାପ୍ରଭୁଙ୍କୁ ଏ ଅଧମ କ'ଣ ବା କହିବ ତାଙ୍କ ସମ୍ପର୍କରେ, ତା ବି ବହୁତ କମ୍ ହେଇଯିବ। କିନ୍ତୁ ଯେଉଁଭଳି ଭାବରେ ବ୍ୟବସ୍ଥାଟି ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି, ତଥାପି ଲୋକମାନଙ୍କ ମଧ୍ୟରେ ଗୋଟେ କ୍ଷୋଭ ରହିଛି ଯେ କିଭଳି ଭାବରେ ଲୋକମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କର ଆଶିଷ ପାଇବେ। ଏମିତିକି ମୁଁ ଦେଖୁଛି ଲୋକଙ୍କ ଭିତରେ ଏତେ ଉତ୍କଣ୍ଠା ପ୍ରକାଶ ପାଇଛି ଯେ ମହାପ୍ରଭୁଙ୍କର ଟିକେ ଝଲକ ଟିକେ ପାଇବା ପାଇଁ, ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ ଲୋକଙ୍କ ଭିତରେ ଗୋଟେ ଅତ୍ୟନ୍ତ ଗୋଟେ ନିଜ ହୃଦୟ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେଇଛି ଏବଂ କିଭଳି ଭାବରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ସମସ୍ତେ ଦେଖିବେ, ଦର୍ଶନ କରିବେ। ଏବଂ ଆମେ ଦେଖିପାରୁଛୁ ଏଠି ଅନେକ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଅଛନ୍ତି କେବଳ ଆଉ କେବଳ ମହାପ୍ରଭୁଙ୍କର ମହାଦୀପକୁ ଉଠିବା ପାଇଁ ଏବଂ ସ୍ୱଚକ୍ଷୁରେ, ସ୍ୱନେତ୍ରରେ ଏବଂ ଯେଉଁଭଳି ଭାବରେ ଯେଉଁ ଚର୍ମଚକ୍ଷୁ, ଏଇ ଚର୍ମଚକ୍ଷୁରେ ଆପଣମାନେ ସମସ୍ତ ଭକ୍ତମାନେ ଆଜି ମହାପ୍ରଭୁଙ୍କର ମହାଦୀପକୁ ଦର୍ଶନ କରିବେ। ଏଇ ଦର୍ଶନ ଉପଲକ୍ଷେ ଆଜି ସମସ୍ତଙ୍କର ଏଇଠି ଗହଳି ରହିଛି। ତେଣୁ ମହାପ୍ରଭୁଙ୍କ ବାବଦରେ ବା ମୁଁ କ'ଣ ବା କହିପାରିବି? ତେଣୁ
ଜାଗର କେବେଠୁ ଆରମ୍ଭ ହୁଏ? ଆମ ଲୋକମାନଙ୍କ ପରମ୍ପରା କେବେଠୁ ଆରମ୍ଭ ହୋଇଥିଲା?
ଦେଖନ୍ତୁ, ଜାଗରକୁ ନେଇକି ଆମେ ବହୁତ ପ୍ରକାର କଥା ଆମେ ଶୁଣୁଛେ, ବହୁତ ପ୍ରକାର ଲୋକ ବହୁତ ପ୍ରକାର କଥା କହନ୍ତି, ବା ଆମେ ଯଦି ଐତିହାସିକ ତଥ୍ୟକୁ ଅବଲୋକନ କରିବା ତାହେଲେ ବହୁତ ପ୍ରକାର କଥା ଏଥିରେ ଆସେ। କିଏ କିଏ କହନ୍ତି, ମୁଁ ଯେତିକି ଜାଣିଛି, କିଏ କିଏ କହନ୍ତି ଯେ ଆଜି ଯେତେବେଳେ ସମୁଦ୍ରରେ ଯେତେବେଳେ କ'ଣ ହେଇଥିଲା ନା, ଯେତେବେଳେ ଆପଣଙ୍କର ସମୁଦ୍ର ମନ୍ଥନ ହେଇଥିଲା ଯେତେବେଳେ, ସେତେବେଳେ ସମୁଦ୍ରରୁ ଅନେକ ଜୀବ, ଅନେକ କଥା ବାହାରିଥିଲେ, ମା ଲକ୍ଷ୍ମୀ ବାହାରିଥିଲେ, କିନ୍ତୁ ପରିଶେଷରେ ଆପଣଙ୍କର ବିଷ ଖାଲି ବାହାରିଲା। ଆଉ ସେ ବିଷକୁ ପିଇବା ପାଇଁ କାହାର ଶକ୍ତି ନଥିଲା। ଆଉ ସେ ବିଷ ଯଦି ପୃଥିବୀ ସାରା ସେ ବିଷ ଯଦି ପହଞ୍ଚିଥାନ୍ତା, ତାହେଲେ ସାରା ବିଶ୍ୱ ଜଗତ ନଷ୍ଟ ହୋଇଯାଇଥାନ୍ତା। ଏବଂ ତାକୁ ପାଥେୟ କରିକି ମହାପ୍ରଭୁ ଶ୍ରୀ, ଆମେ କହିବା ମହାଦେବ ସ୍ୱୟଂ ନିଜେ ଏଇ ବିଷକୁ ପାନ କରିଥିଲେ। ଏବଂ ଏ ଯେଉଁ ପାନ କରିଥିଲେ, କୁହାଯାଏ ତାଙ୍କୁ ପାନ କରିବା ଭିତରେ ଭୀଷଣ ଗରମ ହେଇଥିଲା, ତାଙ୍କୁ ପାଣି ଢଳା ଯାଉଥିଲା ଏବଂ ଆଜି ଗୋଟେ ରାତି ପର୍ଯ୍ୟନ୍ତ ତାକୁ ମାନେ ଉଜାଗର ରହିକି ଲୋକମାନେ ତାକୁ ଯେଉଁ ପାଣି ଢାଳିଥିଲେ ବା ସେଇ ସ୍ମୃତି ତାକୁ ନେଇକି କିଛି ଲୋକ କହନ୍ତି। ଆହୁରି ବି ଅନେକ କଥା ଆମ ଐତିହାସିକ ମତରେ, ପୌରାଣିକ ମତରେ ଅନେକ କଥା କହନ୍ତି।
ଜାଗର ହେଉଛି ରାତି ସାରା ଉଜାଗର, କିନ୍ତୁ ଲିଙ୍ଗରାଜ 10ଟା ବେଳକୁ ମହାଦୀପ ଉଠୁଛି, ଲୋକଙ୍କ ମନରେ କ୍ଷୁଧା ରହୁଛି, ରାତି ସାରା ଆମେ ଶିବଙ୍କ ପାଖରେ ଯାଇଥାନ୍ତୁ।
ନା, ସେଇଟା ଭୁଲ କଥା। ମୁଁ ଆଜକୁ 10 ବର୍ଷ ବା ମୁଁ ଏମିତି କହିପାରିବିନି କେତେ ବର୍ଷ, କିନ୍ତୁ ମୁଁ ଜାଣିଛି ଯେଉଁ 50 ଜଣ ଭକ୍ତ ରହନ୍ତି, ମାତ୍ର 50ରୁ 60 ଭିତରେ ହେବେ ଯେଉଁମାନେ ରୁହନ୍ତି ରାତି 10 ପରେ ସକାଳ ପର୍ଯ୍ୟନ୍ତ। ଏବଂ ଆମେ ସେ ତାଙ୍କର ଗୋଟେ ଗ୍ରୁପ୍ ବି ଅଛି, ଆମେ ବି ସେ ଭିତରେ ରହୁଛୁ। ହଁ, ଆପଣ ଯେଉଁ କଥା କହିଲେ ଯେ ପ୍ରକୃତରେ ଲୋକମାନେ ଆଉ ରାତି ସାରା ରହିବା ପାଇଁ ଭଲ ପାଉନାହାନ୍ତି ବା ନିଶ୍ଚୟ ନିଜ ଘରକୁ ପଳେଇ ଯାଉଛନ୍ତି, କିନ୍ତୁ ରହୁଛନ୍ତି କିଛି ଭକ୍ତ ଏବଂ ଯେମିତି ସବୁ କଥା ଠିକ୍ଠାକ୍ ଚାଲିଛି ଏବଂ ପରିଶେଷରେ ସକାଳୁ ମଧ୍ୟ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିକି ସମସ୍ତେ ନିଜ ଘରକୁ ଯାଆନ୍ତି। ତେଣୁ ଏଇ ଯେଉଁ ଲିଙ୍ଗରାଜଙ୍କ ପୀଠ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଏ ପୀଠ ଆପଣ ମୁଁ କହିବାଟା ବହୁତ ଶୋଭା ପାଇବନି, ତଥାପି ଆପଣ କେବେ ବି ରିସର୍ଚ୍ଚ କରନ୍ତୁ ଟିକେ। ଆପଣ ରିସର୍ଚ୍ଚ କରନ୍ତୁ କାହାକୁ ନା କୌଣସି ପଣ୍ଡା, ପୂଜା ପଣ୍ଡାକୁ ଆପଣ କଣ୍ଟାକ୍ଟ କରିପାରନ୍ତି ଯେ ସ୍ୱୟଂ ରାବଣ, ଯିଏ ଲଙ୍କାଧିପତି ରାବଣ, ଯିଏ ସ୍ୱୟଂ ଶିବଙ୍କର ତାଣ୍ଡବ କରିଥିଲା, ସେଥିପାଇଁ କୁହାଯାଏ ଲଙ୍କାପତି ରାବଣ ଶିବ ତାଣ୍ଡବ, ରାବଣାକୃତ ଶିବ ତାଣ୍ଡବ। ଏଇ ଯେଉଁ କଥା କୁହାଯାଏ, ତ ଏଥିରେ ଗୋଟିଏ କଥା ଆମକୁ ସ୍ପଷ୍ଟ ହୁଏ ଯେ ପ୍ରତ୍ୟେକ ଦିନ ରାବଣ ତା ପୁଷ୍ପକ ବିମାନରେ ପ୍ରତ୍ୟେକ ଦିନ ଏଇ ଲିଙ୍ଗରାଜକୁ ଆସିଥାଏ ଏବଂ ଲିଙ୍ଗରାଜ ଭୂମିରେ ତା ପୁଷ୍ପକ ବିମାନକୁ ଓହ୍ଲେଇକି ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଥାଏ। ଏଇଟା ପ୍ରତ୍ୟେକ ଦିନ ଚାଲିଥାଏ। କେଉଁ ପର୍ଯ୍ୟନ୍ତ ନା ଯେଉଁ ପର୍ଯ୍ୟନ୍ତ ରାବଣ ବଞ୍ଚିଥିଲା, ଯେଉଁ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମ ତାଙ୍କୁ ମାରିନଥିଲେ, ସେଇ ପର୍ଯ୍ୟନ୍ତ, ତା ପୂର୍ବ ପର୍ଯ୍ୟନ୍ତ ରାବଣ ପ୍ରତ୍ୟେକ ଦିନ ଏଠାକୁ ଆସେ ଏବଂ ଏଠି ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିକି ପୁଷ୍ପକ ବିମାନରେ ଫେରିଯାଏ, ଯେଉଁଟାକି ଆଗରୁ 500 1000 ବର୍ଷ ପୂର୍ବରୁ ପୂଜା ପଣ୍ଡାମାନେ ନିଜେ ସ୍ୱଚକ୍ଷୁରେ ଦେଖିଛନ୍ତି।